ବୁନୁ ବାହାଘର ପାଇଁ ଆମ ଘରେ ସବୁଦିନ ଭୋଜି ଚାଲିଛି। ଆସନ୍ତୁ ଦେଖିବା କ'ଣ କ'ଣ ଭୋଜି ସବୁଦିନ ହେଉଛି।
ତାଙ୍କର କୋଉଠି କରିବେ?
ମାଛ ବିହନ, ତା ତଳେ ମାଛ ଫ୍ରାଏ ଅଛି। ଯିଏ ଯାହା ଖାଇବା କଥା ଖାଇବେ। ଆଉ ପୁରୁକା ତ ଅଳ୍ପ ଦିନ ଖାଇକି ପଳେଇବ। ଆଉ ତୁ ଅଳ୍ପ ଦିନ ତ ଖାଇ ପିଇକି ପଳେଇବୁ ଆଉ ପୁରା କମ୍ପ୍ଲିଟ୍। ହଉ ହଉ, ଯା ନେଇଯା। ତାଙ୍କର ଛତୁ, ଡାଲମା, ଖଟା। ସାନ ବୋତନ ମାଛ ଘାଣ୍ଟିଆ।
ମାଛ ଘାଣ୍ଟିଆ, ଖଟା।
ଖଟା। ଇଏ ତ ସାଧା। ଆଉ ବିହନ ଆଣ, ବିହନ ଦିଅ।
ଖାଇବୁ? ଏଇ ଖାଇବୁ, ଖାଇବୁନି?
ବାବା, ବାବା।
ଯିବା ଲୋକ ମୋ ଲୋକ ଅଛି।
ବ୍ୟାଟେରୀ। ବ୍ୟାଟେରୀ କଣ ଖାଉଛୁ? ଦାଦୁ, ଭଲ ସରପ୍ରାଇଜଟା ଦେଇଥିଲ ବାହାଘର ଦିନ। ଭଲ ସରପ୍ରାଇଜଟା ଦେଇଥିଲ ବାହାଘର ଦିନ।
ମୋର କାଇଁ ହବ? ମୋର ନାହିଁ ବା।
କାଲି
ଯାଉଛି।
ଆମର କଣ କହିଲ?
ସବୁଦିନ ଭୋଜି ହଉଛି ଘରେ।
କଣ ହେଲା?
ମାଛ ଘାଣ୍ଟିଆ, ଭାତ, ମାଛ ଫ୍ରାଏ।
ମାଛ ଘାଣ୍ଟିଆ ଗଲା ଏଟା, ମାଛ ଘାଣ୍ଟିଆ, ଭାତ। ଇଏ କାଇଁ ସାଧା? କାଇଁ ସାଧା?
ସାଧା ପନିର କାଇଁ? ମୁଁ ଟିକେ ଖାଇବି।
ସେତେବେଳେ ଗଲା ଖରାବେଳ ଭୋଜି, ଏବେ ସୋନୁର ଜନ୍ମଦିନରେ କେକ୍ କଟିଂ।
ଏଇନା ଗଡ଼ମା ଫୁଟେଇବେ କହିଲେଣି। ବଦମାସିଆ ପିଲା।
ଗରମ ହେଲା।
ହଁ, ଲଗା ଲଗା।
ବାସ ଫଟୋ।
ନା ପଡ଼ିବ କିଛି ନାହିଁ। Happy birthday to you, happy birthday to you, happy birthday dear Sonu, happy birthday to you.
ଦିଅ।
ଉଙ୍ଗୁ ଡରୁଛୁ?
ଖାଉଥିଲା ତ।
ନା, ସେ ତ
ଧରିକିନି କାଟିବ। ଆରେ ଫ୍ୟାନ୍ ଦେଲୁ।
ସେଇଠି ସେଇଠି ସେଇଠି।
ବାବା, ଖୋଇଦିଅ, ସମସ୍ତଙ୍କୁ ଖୋଇଦିଅ।
କହିଦେଲୁ।
କଣ ହେଲା? କଣ ହେଲା?
ସବୁବେଳେ ଖାଲି ମୁଁ ଆଉ।
ମାଡ଼ି ହଉଛି କେମିତି ଦେଖୁନ।
କ'ଣ କିଛି ସ୍ପିଚ୍ ଦିଅନ୍ତୁ ଆଜି ଜନ୍ମଦିନ ପାଇଁ ଗୋଟେ କ'ଣ।
ଜନ୍ମଦିନ ପାଇଁ ସ୍ପେଶାଲ କେକ୍ ଅର୍ଡର ହେଇଛି। ବଢିଆ ବଢିଆ ପ୍ଲେଟ୍ ହେଲାଣି।
ଇଏ କହିଲେ ସୋନୁ କେତେ ବର୍ଷ ହେଲାଣି କହୁନୁ। ସେ ମୁଁ ଟିକେ ସ୍ପେଶାଲ ଲେଖିବି, ଆଉ ହିସାବ ପାଇଲେନି।
କିଏ?
ରାଜ ଦାଦା।
ଜବରଦସ୍ତ। ରାତିରେ କଣ ହବ? ରାତିରେ କଣ ହବ?
ମତେ ଫୋନ କହୁଛି, ରୋଷେଇ ହେଲାଣି? ମୁଁ କଣ ରୋଷେଇ ହବ?
ଥିଲା ମୁଣ୍ଡରେ।
ରାତି ପାଇଁ ଥିଲା, ଖରାବେଳେ ଖାଇକି ଆଉ କିଛି
ରାତି ପାଇଁ କହୁ ଚଲେଇ।
ରୂପା ଭାଉଜ, କ'ଣ କୁହ?
କଣ କହିବ?
କ'ଣ ଟିକେ କ'ଣ କୁହ, ଟିକେ କିଛି କୁହ। ଆଜିର ଜନ୍ମଦିନ ସ୍ପେଶାଲ, ଜନ୍ମଦିନ ସ୍ପେଶାଲ ଆଉ ବାହାଘର ପାଇଁ କ'ଣ ଚାଲିଛି? କ'ଣ ବାହାଘର ମାହୋଲଟା, ବାହାଘରର ମାହୋଲ କ'ଣ କେମିତି ଚାଲିଛି କୁହ।
ବାହାଘର ପାଇଁ ସବୁଦିନ ତ ସକାଳୁ ସବୁଦିନ ତ ଭୋଜି ହଉଛି, ଗୋଟେ ଜାଗାରେ ଖାଉଛୁ ଆଉ।
ତାଅ ବାବ, ତାଅ ବାବ, ଚାଲ ବାବା, ଚାଲ। କିଏ ଖାଇବନି? ଆଙ୍କଲ, ଆଙ୍କଲ, ଆଙ୍କଲ।
ବନ୍ଦ କରୁଛି।
କୋଉଠୁ ହଳଦୀ ବୋଳିଦେଲ?
ସକାଳୁ ମୁଁ ହଳଦୀ।
ସେ ଆଉଥରେ କାଟିବ କେକ୍। ଏ
ଓଟିକା ହେଲା। ଆଜି ରାଜୁ କହିଲେ ସେ ଯୋଉ ବଡବାପାଙ୍କ ନାଁ ଧରି କହିଲେ ଇଏ ଦ୍ୱିତୀୟ।
କାଲି ଦେଖିବା ଭୋଜିରେ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି ଆଉ।
ହଁ, ତା ଦେହ ଭଲ।